ମଥୁରାପୁର। ମୁଣ୍ଡରେ ହାଟିକା ନାୟିକା ହରିମାଳ ମଥୁରା ହାଟକୁ ବାହାର ହୋଇଲୁ ଗୋପୀ କର। ମୁଣ୍ଡରେ ହାଟିକା ନାୟିକା ହରିମାଳ। ମଥୁରା ହାଟକୁ ବାହାର ହୋଇଲୁ ଗୋପୀ ସକଳ, ଗୋପୀ ସକଳ। ଆଗେ ଆଗେ ଚାଲୁଛନ୍ତି ଲଳିତା, ପଛେ ଚାଲୁଛନ୍ତି ସଖୀ ବିଶାଖା। ଆଗେ ଆଗେ ଚାଲୁଛନ୍ତି ଲଳିତା, ପଛେ ଚାଲୁଛନ୍ତି ସଖୀ ବିଶାଖା। ଆଗେ ସଖୀ, ଦେଖ ବାହାରେ ଶ୍ରୀମତୀ କି ସୁନ୍ଦର, ଡରି ନ କର ସାଗମ କର, ଡରି ନ କର ସାଗମ କର। ଆଲୋ ବଉଳ, ଯେହେତୁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଦଧି ବିକ୍ରୟ କରି ଯାଉଛନ୍ତି, ଏ ସେମାନଙ୍କୁ କିଛି ଶିକ୍ଷା ଦେଇକି ଯିବା ଲୋ ବଉଳ।
ହଁ ଗୋ ବଉଳ। ହଁ ଗୋ ବଉଳ।
ହେ ଏଠାରେ ବସିଥିବା ଆମର ଦର୍ଶକ ବନ୍ଧୁ ଏବଂ ଗୁରୁଜନ ମଣ୍ଡଳୀ, ସମସ୍ତେ ଗୋଟେ କଥା ଧ୍ୟାନ ଦିଅନ୍ତୁ।
ହ୍ୟାଲୋ। ହ୍ୟାଲୋ।
ସମସ୍ତେ ଗୋଟେ ଗୋଟେ ଗାଈ ପାଳନ୍ତୁ ଏବଂ କ୍ଷୀର ଦହି ଖାଆନ୍ତୁ, ଦେହ ସୁସ୍ଥ ରହିବ। ଆଉ ଗୋପପୁର ଯେତକ
ହ୍ୟାଲୋ। ଏ ଗୋପୀଗଣ ମାନେ, ସଭାର ନିର୍ଦ୍ଦେଶ ଅନୁଯାୟୀ ତମେ ଚଳିବ।
ଆଜ୍ଞା।
ତମେ ତ ଗୋପପୁର ଗଉଡ଼ ଘରର ଝିଅ, ତମର ବ୍ୟବସାୟ ହେଲା ଗାଈ ଗୋରୁ ପାଳନ କରି କ୍ଷୀର ଦହିବ। ଅନ୍ୟ 36 ପାଟ ଦୋହିଲେ କେତେ, ନ ଦୋହିଲେ କେତେ, ଖାଇଲେ କେତେ, ନ ଖାଇଲେ କେତେ। ସେମାନେ ଯଦି ଗାଈ ରଖିବେ, ତମ ବେପାର କିଏ କରିବ? ତମ କ୍ଷୀର କିଏ କିଣିବ? ତମେ ଅନ୍ୟକୁ କହିବ ତମେ ଗାଈ ରଖନି, ତମ ବେପାର ବଢିବ। ତମେ ଜାଣିନ, ଉଲ୍ଟାଟା କହୁଛ।
ବେପାର ବୋଲି ଲୋକମାନେ ବି ଶୁଣୁଛନ୍ତି।
ଏ ଝିଅ, ଶୁଣୁ, ଏଡ଼େ ଆଗୁଆ ଦିଶୁଟିଏ ଆମ ଆଗୁଆ ଏ ମଥୁରା ଘାଟ ପାଖରେ ନାବିକ ଅଛି, ହେଲା। ସିଏ ଟିକେ ରସିକିଆ ନାଗର ଯୋଉଠି ପରେ ଅଛି, ତାକୁ ଆମର ପଶ୍ଚିମାଞ୍ଚଳ ସମ୍ବଲପୁରୀ ଭାଷାରେ ଟିକେ ବଜେଇକିରି ବାବା ପେଣ୍ଡାଲ ଯେମିତି ଉଠିବ, ଡାକିବ ଟିକେ ବା।
ଡାଲ ଖାଇରେ, ଡାଲ ଖାଇରେ, ଡାଲ ଖାଇରେ, ଡାଲ ଖାଇରେ, ଡାଲ ଖାଇରେ, ଡାଲ ଖାଇରେ। ଗୋପପୁର ଡାକୁ ଗୋପର ଗାଈ ପାର କରିଦିଅ ଧୀବର ଭାଇ। ଗୋପପୁର ଡାକୁ ଗୋପର ଗାଈ ପାର କରିଦିଅ ଧୀବର ଭାଇ। ପାର କରିଦିଅ ଧୀବର, ପାର କରିଦିଅ ଧୀବର, ଆରେ ଧୀବର କରିଦେ ପାର ଡାଲ ଖାଇରେ। ହଇଟିରେ ଘାଟିଆ ଘର ପୁଅ, ତତେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକୁଅଛୁ, ପାର କରିଦେଲେ ମଥୁରା ହାଟକୁ ଦଧି ବିକ୍ରୟ କରିଯିବୁ।
ଏ ଗୋପକନ୍ୟା ମାନେ, ତମେ ଏମିତି ଡାକିଲେ ସେ ଧୀବର ଆସିବନି।
ଆଜ୍ଞା।
ମୁଁ ଯାହାକୁ କହିବି ସିଏ ଡାକିବ। ତମ ଭିତରୁ ଯେଉଁ ସଖୀ ପାଦରେ ଅଳତା ନାହିଁ କି ମୁଦି ନାହିଁ, ସିଏ ଡାକିବ, ସେ ଧୀବର ଆସିବ।
ଗୋପୀନାଥପୁର ଧୀବର, ଗୋପୀନାଥପୁର ଧୀବର। ଏ ଗୋପୀମାନେ, ନଦୀର ଗଭୀର ଗର୍ଜନ, ଅନେକ ଦୂରରେ ରହିଛି ନାଉରିଆ। ତମେ ଏମିତି ଡାକିଲେ ତା କର୍ଣ୍ଣକୁ ଗୋଚର ହବନି। ତମେ ସମସ୍ତେ ଏକ ସଙ୍ଗରେ ପାରମ୍ପରିକ ସ୍ୱର ଡାକ, ସେ ଧୀବର ଆସିବ। ଆସ ଗୋପୀନାଥପୁର ଧୀବର।
କିଲୋ, କିଏ ଡାକିଲ? ଟିକେ ଅପେକ୍ଷା କର, ଯାଉଛି ଯାଉଛି ଲୋ। ଏହି ତ ଠିକ ସମୟ। ଏ ସମୟ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହଇଣ ଯିବେ ମଧୁପୁର। ଏବେ ମୋ ଆଜ୍ଞା ମାନି ଯମୁନା ବହିବ ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର। ଏତେ ଭାବି ମୋହନ ଯେ ହେଲେ କୈବର୍ତ୍ତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ଏ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ଏତିକି ମାଗୁଣି ମୋର ପ୍ରଭୁ, ଏତିକି ମାଗୁଣି ମୋର, ଆଉ ମରଣ କାଳରେ ଦର୍ଶନ ଦେବ। ହେ ପ୍ରଭୁ, ମରଣ କାଳରେ ଦର୍ଶନ ଦେବ। କଳା ମୁଖ କଳା ବର ପ୍ରଭୁ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ଜନ୍ମ ଦେଇଥିଲ ଏ ମର୍ତ୍ତ୍ୟ ମଣ୍ଡଳେ, ବାନ୍ଧି ଛନ୍ଦି ଦେଲ ଏ ମହାମାୟା। ଭାଇ ବନ୍ଧୁ ଭାରଜା ସୁତ ମିତ୍ର, ଭାଇ ବନ୍ଧୁ ଭାରଜା ସୁତ ମିତ୍ର, ପ୍ରଭୁ ସେବାରେ ନିବେଥର ପ୍ରଭୁ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର ପ୍ରଭୁ, ଏତିକି ମାଗୁଣି ମୋର। ରେ ମାହାଲୋ ପିଲା ଧରି ଥୁଲା, ଆଉ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେଣି ରେ ଉଚେ ବେଙ୍ଗୁଲି ରାଣୀ। ବାବାରେ, କାଲି ବେଳା ଯଦି କଣ୍ଠ ଫିଟିଲା, କିସିକୁ ଛୁଡ଼େଗା ନାହିଁ। ମାକୁ ଟିକେ ଡାକିବା, ଘାଟ କୂଳରେ ପହଞ୍ଚି ଯାଇଛି। ବାବାରେ, ଯେତିକି ଦଣ୍ଡ ଜଗତରେ ମାଲିକ ଅଛନ୍ତି, ବୋଧହୁଏ ସବୁଠୁ ଦାମୀ ଥିଲା ବାଲା ମାଲିକ ଆମର। ଶଳା ଦିନରେ କଲ, ରାତିରେ କଲ, ପଇସା କୋଉଠି ରଖିବୁ? କଣ୍ଠ କିନ୍ତୁ ପଡ଼ିବନି। ମାକୁ ଟିକେ ଡାକିବା। କେମିତି କହିଲୁ? କେମିତି ରେ ଆମର ଜାତି କୁଲେ ତତେ ଲୋ ମା ପୂଜୁଥିଲା ଜନେ କେଉଟ ରାଜା, କେଉଟ ରାଜା ମା। ଆଉ ତୋ ଦୟା ବଲେ ସିଂହଳ ଦ୍ୱୀପେ ଉଡ଼ାଇଥିଲା ମା ତୋର ନାମେ ଧ୍ୱଜା, ତୋର ନାମେ ଧ୍ୱଜା ମା। ଏ ମା, ଚୈତ ପୁନେଇ ତୋର ପରବ, ପୂଜୁଥିଲା ଦେଇ କେତେ ଦରବ।
ହୋଇ ମା ମୋର ଅଶୁନି ବାସେଲି ହୋଇ ଘାଟ କୂଳେ ଆଜି ତୋତେ, ଘାଟ କୂଳେ ଆଜି ତୋତେ କରୁଛେ ଅଳି, କରୁଛେ ଅଳି ଗୋ ମା ବାସେଲି। ନାବ ମଙ୍ଗେ ବିଜେ କର, ନାବ ମଙ୍ଗେ ବିଜେ କର କରୁଣାମୟୀ, କରୁଣାମୟୀ ଗୋ ମା ବାସେଲି। ବଢୁଅଛି ଯମୁନା ନଈ ମା, ଦେଖି ମୋର ଛାତି ଥରଇ ଗୋ, ଦେଖି ମୋର ଛାତି ଥରଇ। ତୁହି ମୋର ସାହା ଭରସା ମା, ତୁହି ମୋର ଜୀବନ ଆଶା ମା, ତୁହି ମୋର ଜୀବନ ଆଶା। ତମେ ଗୁନ୍ଥିଛି ମନ୍ଦାର ମାଳି, ମଥାରେ ଦେବୀ ମା ସିନ୍ଦୁର ବଲି। ତମେ ଗୁନ୍ଥିଛି ମନ୍ଦାର ମାଳି, ମଥାରେ ଦେବୀ ମା ସିନ୍ଦୁର ବଲି। ଆଉ ତୁହି ଆଦ୍ୟା ଶକ୍ତି ପରମ ବୈଷ୍ଣବୀ, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ମୋର ଦୁର୍ଗେ ଦୁର୍ଗତି ନାଶିନୀ। ଆଉ ଟିକେ ହେଲେ ପୁରା ହେଲା। ଘାଟ କୂଳେ ଆଜି ତୋତେ, ଘାଟ କୂଳେ ଆଜି ତୋତେ କରୁଛେ ଅଳି, କରୁଛେ ଅଳି ଗୋ ମା ବାସେଲି। ନାବ ମଙ୍ଗେ ବିଜେ କର କରୁଣାମୟୀ ଗୋ ମା ବାସେଲି। ବାବୁ ଗୋ, କଣ ଦେଖିଲା ନେତ୍ରରେ ଶଳା, ଯେତିକି ଦର୍ଶକ ନାହିଁ ସେତିକି ଆମର ୟୁଟ୍ୟୁବର ଭାଇ। ଆଜ୍ଞା ନମସ୍କାର। ବାବୁ ଗୋ, କାତ ମାରୁ ଅଛି ଧୀର। ବାବୁ ଗୋ, କାତ ମାରୁ ଅଛି ଧୀର। ଏ ନାମ ତା ଅନତା ଧରା ନିଗମ ଭୂମିରେ ଘର, ନାମ ତା ଅନତା ଧରା ନିଗମ ଭୂମିରେ ଘର।
ତ ପେଲୁଛି ଭଣଜା ତୋର। ବାବାରେ, ଭଗବାନ ମା ସାହା ହେଲେ ନା ଏଥର। କାର୍ତ୍ତିକ ମାସ ସରିଲାରେ ଛାଡ଼ ଖାଇଟା ହବ କେମିତି? ଏ ବାବୁ ମାନଙ୍କୁ ଟିକେ ମୀନ ମାରିକିନା ଦେଲେ ସିନା ହବ। ମାଛ ଖାଇବ, ଚିକେନ ଭାଇ ଖାଇବନି କେମିତି? ଏ ମୁଇଁ କେଉଟିଆ ଝୋରା ଜାତି, ଏ ମୀନ ମରା ଗୋ ଆମର ବୁରୁତି, ଘାଟ କୂଳ ଜଗିଥାଏ ନୀତି, କାତ ପେଲା ଗୋ ମୋର ଡିଉଟି। ଥିଲେ ବାପ ଅଜା ମୋର କରୁଥିଲେ କାରବାର, କୂଳ ବେଉସା ମୋହର ମୁଇଁ କରୁଛେ କେତେ ଆଦର। ଅନୁନାଇ କରେ ଭୀତି, ମୁଇଁ କେଉଟିଆ ଝୋରା ଜାତି, ମୀନ ମରା ଗୋ ଆମର ବୁରୁତି। ଏ ମୀନ ଅବତାର ହୋଇଥିଲେ ପ୍ରଭୁ ଆମର ବ୍ରହ୍ମାଣ୍ଡ ଗୋସାଇଁ। ମୀନ ମରା ଦୋଷୀ କେବେ ହେଲେ ଗୋ ହୋଇ ନାଇଁ ପାରଇ ମୁହିଁ। ଏ ମନ ମୀନ ମାରୁଥାଏ ମୁହିଁ ଷଡ଼ ଋତୁ କରି ମାଛ, ମୀନ ମରା ବ୍ରତ କରି ଏହି ପିଣ୍ଡକୁ କରିଛି ସ୍ୱଚ୍ଛ। ଭକ୍ତି ବନିଶୀକୁ ଧରି ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଖଞ୍ଜି ଦେଇଅଛି ସେହି। ଏହିପରି କରେ ବୃଦ୍ଧି। ମୁଁ କେଉଟିଆ ଝୋରା ଜାତି, ମୀନ ମରା ଆମର ବୃତ୍ତି। ଘାଟ କୂଳେ ଜଗିଥାଏ ନୀତି, କାତ ପେଲା ଗୋ ମୋର ଡିଉଟି। ନାଇଁ ଆଜ୍ଞା, ବେପାରଟା ଆଜି ବୁଡ଼ିଗଲା। ଏମିତି ଯୋଉ ଦେଖାଉଛି କେତେ 3 ମିନିଟ୍ ଅଛି, 3 ମିନିଟ୍ରେ 3ଟା ଗୀତ ମୋର ହେଇଯିବ ଯେ। କେମିତି କଣ ହେଲା? ଏ ମୋର ବେପାର ବୁଡ଼େଇ ଆଜି ଦେଲୁ ଲୋ, ଏନ୍ତା କାହିଁ କଲୁ ଲୋ ଯମୁନା ନଈ। ଏ ମୋର ଆଖିର ନିଦ ହଜାଇ ନେଲୁ ଲୋ, ଏନ୍ତା କାହିଁ କଲୁ ଲୋ ଯମୁନା ନଈ।
ହଉ, କଣ କରିବା ଆଉ?
ବାଲିନାରୀ ସଖୀମାନେ ପେଣ୍ଡାଲକୁ ଆସ।
ହଁ ସାର୍, ଆପଣ ପରିଶ୍ରମ କରିବାକୁ ପଡିବନି। ଡଙ୍ଗାଟା ଚଲେଇବେ କି? ଆଗରେ ବାଟ ନାହିଁ ବୋଧେ। ହଁ,
ସିଲୁ ବାବୁ, ଆଜି ବହୁତ ଡାଉନ ଲାଗୁଛି ମତେ ତମ ପେଣ୍ଡାଲ।
କଣ କରିବା ଆଉ, ଦେଖିଲୁ ତ ଆଉ କିଛି ଫିଟୁ ନଥିଲା।
ବଡ ହିଂସ ବଡ ହିଂସ ଯୋଉ ପେଣ୍ଡାଲ ଥିଲା, ତା ଅପେକ୍ଷା ଆଜି ମୁଁ
ହଁ, ଆଗଆଡ଼େ ଯିବା ପୁଅ। ଡାଉନଟାକୁ କଣ କରିଦେବା, ସଟ୍ ଡାଉନ କରିଦେବା, ବ୍ରେକ୍ ଡାଉନ କରିବା, ଦେଖିବା। ଶଳା କେଡ଼େ ବାଗରେ ଶୋଇଥିଲି, କିଏ ଡାକିଲା କିରେ? ହଁ ବାବାରେ, ଗୀତ ପଦେ ଆଣିବା। ଗୁରୁଶ୍ରୀ ରମେଶ, ରମେଶ ସାର୍ ନାହିଁ, ରମେଶ ଗୁରୁ, ରମେଶ ଚନ୍ଦ୍ର। ହଉ, କେମିତି ଆଇବ? ଏ ମତେ କେଉଟ ବୋଲିକେ, ଏ ମତେ କେଉଟ ବୋଲିକେ ଡାକୁଛ ଥକେ ଅବନାଇକେ, କେତେବେଳୁ ଡାକୁଛ କେ ଆର ପାରିକେ ଅବନାଇକେ, କେଉଁ ଆଡୁ ଡାକି କେ ଡାକ ସାହସିଲ, କେ ଡାକ ସାହସୀ, କେତେ ଜଣ ଆସିଛ କେ,
ବାଲିନାରୀ ସଖୀମାନେ ପେଣ୍ଡାଲକୁ ଆସ।
କେତେ ଜଣ ଆସିଛ କେ କହିବ ତ କେ ଅବନାଇକେ, ମତେ କେଉଟ ବୋଲି କେ ଡାକୁଛ ତ କେ ଅବନାଇକେ, ଉଜାଣିଏ ଯମୁନା ନାଉଲ ଉଠି ରାବଣ ଚାଲେ ଆଉଲ, ଉଠି ରାବଣ ଚାଲେ ଆଉ, ଉଜାଣିଏ ଯମୁନା ନାଉଲ ଉଠି ରାବଣ ଚାଲେ ଆଉଲ, ଉଠି ରାବଣ ଚାଲେ ଆଉ, ଉଡ଼ାଇ ନଉଛି ଥୟନ ହେଉଛି ଥୟନ ହଉଛି କିଲୋ ଉତ୍ତରା ପବନ, କିଲୋ ଉତ୍ତରା ପବନ ନାବ ଖଣ୍ଡିକେ ଅବନାଇକେ, ମତେ କେଉଟ ବୋଲିକେ ଡାକୁଛ ତକେ ଅବନାଇକେ, ଟଳମଳ ଯମୁନା ଘାଟ ତଳୁ ଜଳ ଶାନ୍ତ ପ୍ରକଟ, ତଳୁ ଜଳ ଶାନ୍ତ ପ୍ରକଟ, ଟଳମଳ ଯମୁନା ଘାଟ ତଳୁ ଜଳ ଶାନ୍ତ ପ୍ରକଟ, ତଳୁ ଜଳ ଶାନ୍ତ ପ୍ରକଟ, ଟିକିଏ ଗୋଟ ନଦୀ ଘାଟ ନଦୀ ଘାଟ, ଏ ଟିକେ ରମେଶ କହି, ଟିକେ ରମେଶ କହି ତମ ଡାଉନ ଛଡ଼େଇ ଦେବି ଆଜି।
ଶୁଣ ବାବୁ କେ ନବ ନାଇକେ, ମତେ କେଉଟ ବୋଲିକେ ଡାକୁଛ ଥକେ ଲୋ ନବ ନାଇକେ।
କି ଗୋ ଗଇ?
କିଲୋ ମାଛ ନବ ମାଛ
ନାହିଁ ନାହିଁ, ଆମେ ମାଛ ଖାଉ ନାହିଁ, ପାର କରିଦିଅ।
କର କିଲୋ କାଲି କରିଥିଲି ହେଡ଼ା।
ନା ନା, ଆଜି ଆମେ କର ଡାଇଲଗ ଦଉଛ ନା।
କିଲୋ କେନୁ ଆଇଛ ଗୋ ସୁନ୍ଦରୀ ଦିଶୁଛ ଗୋ, ଏ ଭଙ୍ଗା ନା ବେପାରୀ ପଶୁ ଛେ ଗୋ ବଗବ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ଶେଉଳ ନେବ? ମୋଟା ମୋଟା ବୁଢା ବୁଢା କରଣ୍ଡା ନେବ, କଣ୍ଟିଆ ନେବ କି ମୋ ବମ୍ବିକୁ ନେବ? କେନୁ ଆଇଛ ଗୋ ସୁନ୍ଦରୀ ଦିଶୁଛ ଗୋ, କେନୁ ଆଇଛ ଗୋ ସୁନ୍ଦରୀ ଦିଶୁଛ ଗୋ, ଏ ଭଙ୍ଗା ବେପାରୀ ପଶୁଛେ ଗୋ ଗୋ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ଶେଉଳ ନେବ? ମୋଟା ମୋଟା ବୁଢା ବୁଢା ଶେଉଳ ନେବ, କାଠୁଆ ନେବ କି କରାଣ୍ଡା ନେବ? ଜାଲେ ବସିଛି ଗୌରାଙ୍ଗୀ, ହଉଛେ ଖାଲି ଦୌରାଙ୍ଗୀ। ଜାଲେ ବସିଛି ଗୌରାଙ୍ଗୀ, ହଉଛେ ଖାଲି ଦୌରାଙ୍ଗୀ। ହେ ନବ ଯଦି ଫିରେ ଦେବି ତୁମରି ଲାଭ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ମାଇ ନେବ? ମୋଟା ମୋଟା ବୁଢା ବୁଢା କରଣ୍ଡା ନେବ, ମାଗୁର ନେବ, ଶେଉଳ ନେବ କି ମୋ ସାପରା କଣ ହେଟା କହିତି ମୋର ବମ୍ବିକୁ ନେବ? କିଲୋ ତୁମେ କେମାରୁ ଡାକୁଅଛ କିଲୋ, ତୁଣ୍ଡ ନ ପାରୁଛି ବାରି, ଆଉ ପାହାନ୍ତିଆ କାଳେ ନଈ କୂଳେ କୂଳେ, କିଲୋ ପାହାନ୍ତିଆ କାଳେ ନଈ କୂଳେ କୂଳେ ଶୃଗାଳ ଦେଶ ରଡ଼ିଲ କିଏ ଛାଡୁଛ ହୁରି? ତୁଣ୍ଡ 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 ଶୁଭେ ସାନ ମାଇ ପରିଲ, କିଏ ଛାଡୁଛ ହୁରି?
ଡାକୁଛ, କିନ୍ତୁ ଦେଖ, ୟା ପରେ କଥା ନାହିଁ କି ଆଲବମ ନାହିଁ, ପଦେ ପଦେ ପାରମ୍ପରିକ ଦଣ୍ଡ ସ୍ୱର, ତମର ପଦେକୁ ତାଙ୍କର ପଦେ। ଆଉ ଧୀବର ପୁଅ, ତୁମେ ୟା ପରେ ଗୋଟିଏ ପ୍ରଶ୍ନ, ତାପରେ ମୀମାଂସା, ତାପରେ
ଆଜ୍ଞା, ଯାହା କହିବେ ଆପଣ ତାହା ଆମେ କରିବୁ।
ଆମେ
ଧରନ୍ତୁ।
ନିତ୍ୟ ବୃନ୍ଦାବନ ରାଧା ନାମ ସରଦା ନିତ୍ୟ ବୃନ୍ଦାବନ ରାଧା। ନିତ୍ୟ ବୃନ୍ଦାବନ ରାଧା ନାମ ସରଦା ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ପିୟର ନୀତି ରାଜ ମାତା ମୋର। ଜଗତ ପୁରାଣୀ ବାସୀ ଖଟୁଛନ୍ତି ଦାସ ଦାସୀ। ସାଥିରେ ଚାଲି ଆସନ୍ତି ଅଷ୍ଟ ସଖୀ ନେଇ ରାଇ ଆସନ୍ତି ପ୍ରମୋଦ ନିତ୍ୟ ବୃନ୍ଦାବନ ରାଧା। ଶୁଣ ନାଉରି ନନା ଡାକୁ ଗୋପାଳ ବିନା ଗୋଡ଼କୁ ଗୋପାଳ ବିନା ମଥୁରାଟାକୁ ଯାଉ ଗୋପରଙ୍ଗନା। ଅଷ୍ଟ ସଖୀ କି ନେଇ ମଧେ ଆସନ୍ତି ରାଇ ମଧ୍ୟେ ଆସନ୍ତି ରାଇ। ଦଧିବର ସବିକି ପୂଜେ ପାର କରି।
ଏ ଦେଖ ବାଘ ଘରେ ମିରିଗ ନାଟ, ନାଟରେ ନାଟ, ବାଘ ଘରେ ମିରିଗ ନାଟ। ଏ ଦେଖ ବାଘ ଘରେ ମିରିଗ ନାଟ, ନାଟରେ ନାଟ, ବାଘ ଘରେ ମିରିଗ ନାଟ। ଏ ନୀଳ କନ୍ଦରିଆ ବାଘ ହୋଇଅଛି ଦେଖ ମୁଖ ଝଗଡ଼ା ଦିଅ ଦେଖ, ଦେଖେ ମହାନାଟକ। କଳି ମିରିଗ କରେ ନାଟରେ, ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ ବାଘ ଘରେ ମିରିଗ ନାଟ। ଏଇଠୁ ହବ ଠିକ ସମୟ। ଡାଉନ ଆଜି କେତେ ଉପରକୁ ହାବିସ କରିଦେବି ଯେ ଆରିଆ ଫରକିନା ଆରିଆ ହବ। କ୍ରେନ ଅପରେଟର ଦେ, କ୍ରେନ ଅପରେଟର ଦେ। କଳା ଯେ କଦମ୍ବ ମୂଳେ କେଳି କର ଭଳେ ଲୋ, କେଳି କର ଭଳେ, କଳା କାନୁ ସଙ୍ଗେ ମାତି। ସେ ବୃକ୍ଷ ମଧ୍ୟରେ ବହୁ ଆରମ୍ଭରେ ଲୋ, ବହୁ ଆରମ୍ଭରେ କେଉଁ ଦେବୀ ରହିଥାନ୍ତି ଗୋପ ଯୁବତୀ। ଫେର ସଞ୍ଜ ପ୍ରମାଣ କଲେ ସୁଶୀଧରಂ ପକ୍ୱଫଳಂ ନାର୍ଯ୍ୟ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରେଣ ଧୃପ୍ତಂ ରାତ୍ର କାର୍ଯ୍ୟ ବିଚାରଣ। ଚାଣକ୍ୟ କହିଲା ନାର୍ଯ୍ୟಂ ପ୍ରଥମ ଯୌବନ। ଇଏ ତ 16 ବୟସୀ ଭଳିଆ ନାଗୁଛନ୍ତି, ଯେମିତି ନାଗୁଛି ବାଜିନି କିଛି। ନାରୀର ପ୍ରଥମ ଯୌବନ ପ୍ରାପ୍ତ ଯିଏ କଲା ସେ ଭାଗ୍ୟବାନରେ ପୁଅ। କିନ୍ତୁ ଏପଟେ ଶାସ୍ତ୍ର କହିଲା ଦେଖି ପର ନାରୀ କାମେ ହେଲେ ଘାରି ଲାଗଇ ବହୁତ ପାପ। ଆଉ ପରର ଧନକୁ ଇଏ ଆମର କି ନାଇଁ, ଆଗରୁ କାର ଥିଲେ ବୋଧେ। ଏ ପରର ଧନକୁ ଲୋଭ ବଳାଇଲେ ଯମ ଭାଙ୍ଗେ ତାର ଦର୍ପରେ ବାବୁ, ଯମ ଭାଙ୍ଗେ ତାର ଦର୍ପ। ବାବାରେ, ପର ନାରୀକି ଦେଖିନା କାମରେ ଘାରି ହେଲେ ପାପ ନାଗିବ। ମୁଁ ତ ତମକୁ ଦେଖିନା ଘାରି ହେଉଛି, ମୁଁ କଣ ପାର କରିବି କିଲୋ? କିଲୋ ଆଲୋ ଗୋପ ନାରୀ କାମେ ହୁଏ ଘାରି ଲୋ, କାମେ ହୁଏ ଘାରି, ନ କରିବି ଆଜ ପାରି। କାମ ବାଣ ମୋର ଶାନ୍ତ କରିଦେଲ ଲୋ, ଶାନ୍ତ କରିଦେଲେ ପାରି କରି ବିଟି ବାରି ଆଲୋ ଗୋପ ନାରୀ।
ଆମେ ଡରିଗଲୁ ନା?
ମୋର ଚିତ୍ତ ହେଉ ଅଛି ଘାରେ।
ଗୋପମାନେ, କିଛି ବୁଝିପାରିଲ?
ଆଜ୍ଞା, ତାଙ୍କ
ନାବିକ କହୁଛି ତୁମ ରୂପ ଯୌବନ ଦେଖି ମୋ ଅଙ୍ଗରେ କନ୍ଦର୍ପ ବାଧା ଦଉଛି।
ବାସ୍।
ତମେ ଯଦି ମୋ ଅଙ୍ଗରୁ ସେ କନ୍ଦର୍ପ ବାଧାକୁ ଦୂର କରିଦବ, ମୁଁ ତମକୁ ପାର କରିଦେବି।
ନିହାତି ଆଜ୍ଞା।
ଜବାବ ଦିଅ।
ଏ ବାଉଳ, ଏଇ କଥାକୁ ନା ପାଲି ଦେଲି କଲି କଥାକୁ ଆଜି ନିକଗିରି କମେଇ ଦବ, ଡାଉନ କରିବ ତମର ନଗଳା ଜୁରୁ ନାହିଁ ଟିକେ ବଜା। ଶୁଣ ନାଉରୀ ପଚାରି ବାବାଣୀ ବୁଝାଇବେ ରାଧା ରାଣୀ ଗୋ। ଆମ୍ଭେ ଗୋପଗନା ରୂପରେ ଯେ
କହିବାର ପ୍ରଶ୍ନ ହେଲା, ନାରୀ ଜାୟା ଜନନୀ ଭଗ୍ନୀ ତିନି ରୂପରେ ବିଶ୍ୱ ବ୍ରହ୍ମାଣ୍ଡ ପାଳୁଛି। ତେଣୁ ମୁଁ କେତେବେଳେ ତମକୁ ଯଦି ଜାୟା ଜନନୀ ଭଗ୍ନୀ ତିନି ରୂପରୁ ତମେ ଜାୟା ଭାବି ନେଲ, କିନ୍ତୁ ମୋ ପାଖକୁ ଆସିଲେ ଯଦି ପାଞ୍ଚ ମନ 25 ପ୍ରକୃତିକୁ ଆଜ୍ଞା ସୁମନ ଚିତ୍ତରେ ଯଦି କରିବ, 25 ପ୍ରକୃତିକୁ ଆୟତ କଲେ ତା ହୃଦୟରେ ଆଉ କାମନା ବାସନା ଆସିବନି। ତେଣୁ ମୁଁ ତୃତୀୟରେ ପୁଣି ଏଇଟା କହିଲି ଯେ କେମିତି ମୁଁ ହଉଛି ରାଧାରାଣୀ, ମୋ ପାଖକୁ ଆସିଲେ ଏମିତି ଶକ୍ତି ଅଛି ଆଜ୍ଞା, ଡକ୍ଟର ପାଖକୁ ଗଲେ ସାଙ୍ଗେ ସାଙ୍ଗେ କେତେ କାହିଁ କମ୍ପ୍ୟୁଟର ଟିକେ ଛୁଇଁ ଦେଲେ, ମେଡିସିନ ଦେଲେ ସେ ସାଙ୍ଗେ ସାଙ୍ଗେ ଟେଙ୍ଗେ। ମୋର ଏମିତି ଶକ୍ତି ଅଛି, ତମେ ଆସିଲେ ବାସନା କଣ, ମୋ ପୁଅ ହେଇକିନା ଖାଲି ଖେଳିବାକୁ ମନ। ଶୁଣ ନାଉରି ମନ କନ ଡରି ପାଶେ ଆସ ତୁମ୍ଭେ ଚାଲି, ଆଲାଦିନୀ ଶକ୍ତି ରାଣୀ ପାଶେ ଅଛି, ମାୟା ଯିବ ତୋର ଛାଡି କାଟ ଜୀବନ କାମ ବାଣ ନାହିଁ ତୋର ଆଗ ଧୀବର।
ଏ ଧୀବର ପୁଅ, ବୁଝିଗଲ?
ଆଜ୍ଞା ବୁଝିଛି ପୁରା। ଆପଣ ବସନ୍ତୁ।
ମନ ପୁରା ମାନିଗଲା, ଆଉ ମନ ମାନିଗଲା।
ମନ ବାଜିଲାନି।
ନାଇଁ ନାଇଁ, ସିଏ ଯାହା କହିଲେ, ତମେ ଯାହା କହିଥିଲ, ସିଏ ଯାହା କହିଲେ, ତାର ମୂଲ୍ୟ ପାଇଲ?
ହଁ। ହଁ। ହଁ।
ପାଇଲ?
ପାଇଛି। କାଇଁ ଆଉ ପାର କରିବି କେମିତି?
ପାର କରିବ? ପାର କରିବନି? ତମେ ବଡ ଅଖାଡୁଆ ଲୋକ। ଆଉ ନାଇଁ, ଟାଇମ କେତେ ହେଲାଣି?
ଟିକେ ସାର୍ କହିବାକୁ କଳି କଳି ପଦେ କରିବା। କଳି ଦି ପଦେ ନାହିଁ, ପଦେ କଳି ମୀମାଂସା ହେଇଯା ପଦେ।
ଜୋର ନାହିଁ। ନାଇଁ, ଶୁଣ ଶୁଣ, ନାଇଁ ନାଇଁ, ଆଉ ନାହିଁ, ଟାଇମ ବହୁତ ଏଥର, ତେଣୁ ଆକୁ ଯାଅନି, ବୁଝିଲ?
ହଉ ଠିକ ଅଛି, ଆପଣଙ୍କ କଥା ଆମେ ମାନିଲୁ, କିନ୍ତୁ ହଉ ଠିକ ଅଛି।
ନାଇଁ, ଶୁଣନ୍ତୁ। ଏ ଝିଅ, ସେ ଧୀବର ବଡ ଗାଲୁଆ।
ଆଜ୍ଞା। ହଁ,
ଏବେ ମୁଁ କଥା ହଉଥିଲି, ସେ କଣ କହୁଛି ଜାଣିଛ?
ପାର କରିବାରେ ବି କହୁଛି।
ପାର କରିବନି କହୁଛି। କଣ ପାଇଁ ପାର କରିବନି ଜାଣିଛ କି ନାହିଁ?
କଣ ପାଇଁ
ମାଡ ଖାଇବ ନାହିଁ। କିଲୋ ଝିଅ, ବର୍ତ୍ତମାନ ମୁଁ ଆର ପାଖକୁ ଯାଇଥିଲି ଯେ ସେ କଣ କହୁଛି କି ଏ ଗୋପୀଟାକୁ ମୁଁ ପାର କରି ଦିଅନ୍ତି ଯେ, ପାର କରିଦେଲେ ବଡ ଅଡୁଆ।
ଆଜ୍ଞା? କିଆ ପାଇଁ?
ଅଡୁଆ କଣ ଝିଅ, ଦେଖେ, ମୁଁ ଏ ମାତୃ ଜାତିର ନିନ୍ଦା ସହିପାରେନି, ସେଇଥିପାଇଁ ତମକୁ ମୁଁ କହିଦଉଛି। ଏ ଧୀବରଟା ପରା କହୁଛି ମୁଁ ପାର କରିଦେଲେ ମାନେ ଯାଉଛନ୍ତି ମଥୁରାପୁରକୁ ଯେ 3 ନମ୍ବର ବେପାର କରୁଛନ୍ତି।
ଇଏ ମା, ଏବେ ଦିହା ଗାଲୁ ଆଜି ଗରମ ଯାଉ
ନିନ୍ଦା ନାହିଁ ସାର୍, କଥା ପଦେ କହିଲ ମାନିଗଲି।
ଏ ଧୀବର କହୁଛି ତମେ ଯାଉଛ ଯେ କୁଆଡେ ପରା 2 ନମ୍ବର ବେପାର କରୁଛ। ଟିକେ ତା 2 ନମ୍ବର କଣ କହୁଛି, ପର କଥାରେ ପର ନାଁରେ ଖର୍ଚ୍ଚ କହୁଛି, ଟିକେ ତା କଥାଟା ବୁଝିଲ।
ଆଗ ଏ ବଉଳ
ଭଲ ଭଲ
ଆଗକି କହୁଛି 2 ନମ୍ବର ବେପାର କରୁଛ, ବିନା ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବନି। ବଉଳ ଗୋ କହିଲା ଖାଲି ଡାଉନ ଡାଉନ ହେଇଯିବ। ତମ ନଗଳ ଜୋରୁ ନାହିଁ ନା ଆଉ ହଳ ଧରିବାକୁ ଚାଷ କଲେ ସିନା ନଙ୍ଗଳ ଧରିବେ।
କଥା ଟୋଟାଲ ଯୋଉ ଯୋଉ ପଦ।
ମାରିଦେବ ଗୋରୁକେ ବାଘ ଆଜି ପାତାଳ ବୋଲି ବଜାରେ। ଗୋପୀ ବୋଲୁଛନ୍ତି କହିଛନ୍ତି ରେ କଂସ କହିଛନ୍ତି ପାର କରିବାର ପାଇଁ ପାର ନ କରୁଛୁ କି ପାଇଁ ମରୁଛୁ ରେ, କି ପାଇଁ ମରୁଛୁ, କେତେ କଥା ଯାଉ କହି। ଆରେ ଫୁଟି ବାଗରା, ଏ ତିନି କୁଚା, ଏ ପୁତଳ ଅନା, ଖାଲି ଆଜି ମାରିଦେବୁ ଖଡୁ ଫସା।
କାଲି କହୁଥିଲା କର, କାଲି କରିଦେଲି ଯେ ଏକାଥରକେ ଭୁଲିଗଲା। ମଜା ପାଇଛୁ କିଲୋ ରାଧା?
ମୋ ଜିନିଷ ଛୁଟି ଆଉ
ମୋର ମା ନାହିଁ, ମୁଁ ଭଗବାନ ପରମ ପ୍ରଭୁ ପରମ ବ୍ରହ୍ମ କର୍ଣ୍ଣମୂଳୁ ଜାତ ହେଲି। ତମର ଜିନିଷ ତ ଖରାପ, ଆଉ ଚିକଣ ହେଲେ କିରା ହବ? କିଲୋ କିଲୋ ଲମ୍ବା ଲମ୍ବା ନିଶ ମାଗୁର ମାଛ, ଏଇ ଶୀତଲ ତମର ତ ସବୁ ତଲ ତଲ। ଆଉ ଏଇ ଆଗ ଶାଳିନୀତି ଦେଖା ପଛ କିଲୋ ଧରିଛି ବାରି ନାଗୁଛି ନାଳ, ରେଗେଡ଼ି ଦେବି ତୁମ୍ଭ ପଛ ଫାଳ। କିଲୋ ହବ ଖାଲି ସଲ ସଲ। ଇସି ଜମା କରିବନି, କହିବ ଆଉ ଟିକେ ପେଲ। ଆଲୋ ଭେଷ ନାରୀ ଦେଖାଉଛ କେତେ,
ଆମେ ୟାର ଜୁହାର କେହି ନାହିଁ।
ଆଉ ଭଣଜା ସାଥିରେ ପ୍ରୀତି କରୁଥାଅ, କିଲୋ ଭଣଜା ସାଥିରେ ପ୍ରୀତି କରୁଥାଅ, ଯମୁନା କୂଳକୁ ଯାଉଲ ମତେ କହୁଛ କିଏ? ମୁଁ ତୁମ ସାତ ପୁରୁଷ କି ନିଏଲ, ମତେ କହୁଛ କିଏ?
ତ ଜିନିଷ ଛୁଟିଆ
ଏ ଗୋପୀନା, ତମେ ଝିଅ ଲହୁଣୀ ଘିଅ ଇତ୍ୟାଦି ସବୁ ମିଳେ, କିନ୍ତୁ ମୁଁ ଯାହା ଦେଖୁଛି ତମେ କ୍ଷୀର ତକ ବିକି ଦଉଛ, ପାଣି ତକ ପିଉଛ। ଆଉ ତମ ଦେହ ଏତେ ନରମ କେମିତି? ତମ ଦେହ ଏତେ ନରମ କେମିତି? କାହିଁ ତମ ଦେହରେ ନିଆଁ ଜଳୁଛି? ଜଳ।
ଅପର ପତର କୁସ୍ତ ପତର
ଫୁଲ ତୁମ କଳା ଭୋର କାଳଇ ଦେଖ ସହି ଜନ୍ମ ହୋଇ କେବେ କମ ନାହିଁ। ବୁଡ଼ି ଯାଉଥିଲା ଜଳରେ, ବୁଡ଼ି ଯାଉଥିଲା ଜଳରେ, ଛାଣି ଆଣିଥିଲା ଯିଏ।
ତୋ ପିଇସି ଘଇତା, ତୋ ଆଇରେ ଘଇତା, ଖୁଡ଼ିରେ ଘଇତା, ଭାଉଜ ଘଇତା, ମାଇରେ ଘଇତା, ଭାଉଜ ଘଇତା, ସଂସାର ଘଇତା ସିଏ, ସଂସାର ଘଇତା ସିଏ। ମାଛି ମାରିକି ହାତ ଗନ୍ଧାଇବୁ, ହାତ ଗନ୍ଧାଇବୁ, ମାଛି ଠାରୁ ସଲାହିବୁ।
ଛୋଟିଆ
ସଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ, ମୂର୍ଖ କି ପଢିବୁ ବେଦରେ ଛୋଟ ଜାତି। ଇଆଡ଼େ ଦୌଡ଼ି ଆସ, ଦୌଡ଼ି ଆସ। ଛି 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 ଛି। ଆମ ମା ଭଉଣୀ 3 ନମ୍ବରୀ ବେପାର କରୁଛ, ତମର କେତେ ନମ୍ବରୀ ହୋ? ବାଟ ଘାଟ ଦେଖେଇ ଦେଖେଇ ବିକୁଛ, ତମର କେତେ ନମ୍ବରୀ? ଆଉ କେଉଁ ଟୁଣିରା ନ ଖୋଜି ବୁଲେ ଷଣ୍ଢ, ହୁଏ ବୁଦା ସେ ବୁଦା, ଆଉ ଟୋକାକୁ ଦେଖିଲେ ନାହିଁ ନାହିଁ କରେ,
ଆଉ ବୁଢାକୁ ଦେଖିଲେ ଠେଇ ଯେ ପଡେ।
ଏ ବଡ଼ ଗାଈ ଖାଲି ଭଣ୍ଡ।
ଅଲା।
ଆମ ମା ଭଉଣୀ 2 ନମ୍ବରୀ ବେପାର। ତମ ଭଉଣୀ ଯୋଉ ପରାଶର ମୁନି ସାଙ୍ଗେ କଥା ମନେ ପଡୁଛି। ତମ ମା ଯେତେବେଳେ ଘାଟକୁ ବିକି ନଉଛି ମାଛ, ମରୁଆ ନବ ଗୋ ମରୁଆ,
ଏ ଜିଆ ନବ ଗୋ ଜିଆ।
କାଠୁଆ ନବ ଗୋ କାଠୁଆ। ତମ ଭଉଣୀ ଯୋଉ ପଚ ନଇକି ଆଠେଇକି ପେଟେଇକି ଯୋଉ ଭଳିଆ ଦେଖା ଦେଖାଉଛ, ତମ ପରିବାର ଇଜ୍ଜତ ଅଛି? ଆଉ କେଉଁ ଟୁଣିରା ନ ଖୋଜି ବୁଲେ ଷଣ୍ଢ, ହୁଏ ବୁଦା ସେ ବୁଦା, ଆଉ ଟୋକାକୁ ଦେଖିଲେ ନାହିଁ ନାହିଁ କରେ, ଆଉ ବୁଢାକୁ ଦେଖିଲେ ଆଠେଇରେ ପାରେ। ନା ଶୁଣୁ, ତମର କିରା ଖୋଜୁନ୍ତି?
ମୋ ପାଳିଟା ପଡୁ ଟିକେ, ପାଳିଟା ପଡୁ। ତମେ ଯଦି ଛେଳି ହଉଛ, ମୁଁ ବୁଦା ହେବି ଯେ। ପାଳିଟା ପଡୁ।
ଏ ତ ବୁଦା ମାରି ଦେଲା କୁଦାଲ, ବୁଦା ମାରିଲା କୁଦା। ଏ ଆଜି ଅଣ୍ଟା କରିଦେଲା ସିଧାଲ, ବୁଦା ମାରିଲା ବୁଦା।
ତାକୁ ଉଠେଇଦେଲେ ସେ କଣ କରିବ?
ତାକୁ ଫେଣ ଟେକୁନି।
ଉଠି ପାରିବ ନାହିଁ। ଚୁଟଟା ମାରିବ କେମିତି? କହିଲା ତମର ଶୁଖୁଆ ବିକୁଛ, ଏ ଶୁଖୁଆ ନିଅ ଶୁଖୁଆ। ଆଜ୍ଞା ମୁଇଁ ଅଭିନୟ କରୁଛି ଧୀବର, କିନ୍ତୁ ମୁଁ ଆଜ୍ଞା ଖାଣ୍ଟି ଗୌଡ଼ ଛୁଆଟା, ଗୌଡ଼ ଛୁଆ କ୍ଷୀରରେ କେତେ ପାଣି ମିଶାଯାଏ ମୋଠୁ ଅଧିକା କେହି ଜାଣନ୍ତି।
ଆମେ ବି ଖାଣ୍ଟି ଗଉଡୁଣି ମ।
ଶଳା ଖାଲି ଧୁବୁଲା ଦିଶୁଥିବ, ଦେଖିଲା ବେଳକୁ ପାଣିଟା। କିଲୋ ରେଣୁକା ତନୁଜ ରାମ ଅନୁଜକୁ ବଇଲାରେ ପାପି ମନୁଜ, ଆଉ ପିତା ତୋର କରି ଶଙ୍କା କାଣ୍ଟା ମଧ୍ୟେ, କିଲୋ ପିତା ତୋର କରି ଶଙ୍କା କାଣ୍ଟା ମଧ୍ୟେ ଲୁଚିଲା ଦେଖି ମୋ ଶୌର୍ଯ୍ୟ ମୋ ବାଳ ତୁ, ମୋ ବାଳ ତୁ ବୋଲାଉଛୁ ବୀର ଶେଖର ମୋ ବାଳ ତୁ, ଚଳାଉଛୁ ଫଣା ଫଣା ଫଣିକି ନ ଜାଣୁ କି ବିଷ ପ୍ରଖର ମୋ ବାଳ ତୁ, ମୋ ବାଳ ତୁ ଜାଣିନୁ। ଗଞ୍ଜାରା ତିନି ଚାରି ପଦ ତୁ କହିଲୁ ରହ କାଫେ ନା। କିଲୋ ଗଞ୍ଜାରା ବଦଲା କୋକରେ କୋକ, କାଉରା ବଦଲା କା। କିଲୋ ତମ ମା ଭଉଣୀ କି ପଠାଣ ଠୁକିଲା ଡାକୁଥିଲ ବା ବା, ଶାଳୀ ତମ ଲଙ୍ଗୁଳି ବେଶକୁ ଦେଖିଲା ପଠାଣ ଧରିଲା ତୁମର ଚୁଟି। ଆଗ ଯୋଉ ନାବିକେଳି ହଉଥିଲା ଏଇଭଳିଆ କଳି ହଉଥିଲା, ଏବେ ଆଉ କେହି ଗାଉନାହାନ୍ତି। କହିଲା ପଠାଣକୁ ଦେଖିଲ ଆଗ ପଟଟି, ମତେ ଦେଖୁଛ ପଛଟି। କିଲୋ ଆଜି ଶହେ ଶହେରେ ଖେଳ କରିବି, ଏ ମଝି ଶାଳୀଟିକୁ ଲଙ୍ଗଳା କରିନ ବୁଡାଇ ଉଠାଇ ମାରିବି।
ଛି ଛି ଏ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
କିଲୋ ମା ତତେ ଜୁହାର, ତୁ ନେନା ଟିକେ ରହ, ତୋ ବାରାଣେ ନାଇଁ ତ ଘଇତାରାଣେ ତୁ ନେନା ରହ। କିନ୍ତି କିନ୍ତି ମାରିବି? କିଲୋ ଜାଣି ବହୁଛି ଯମୁନା ନଈ, ଭଣ୍ଡେଇ ନେବି ମୁଁ ନାବେ ବସାଇ, ଗୋଟି ଗୋଟି କରି ଖୋଲିବି ନୁଗା, ହାତ ମାରିବି ଭାଇ ଦେଖିନ ଜାଗା। ଏ ଟୁକି କହୁଥିବ ଥାଉ ଥାଉ ଭାଇ, ମୁଁ କହୁଥିବି ହଉ। କିଲୋ ସମ୍ଭାଳି ହଉନି ଶ୍ୱଶୁର ଯେ, ହଉ ହଉ ହେଇଯାଉ, ହଉ ହଉ ହେଇଯିବ, ହଉ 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 ଯଦି ପିଲା ଛୁଆ ହେବ କଣ କରିବ? କିଲୋ ଶୀତଲ ଶୀତଲ ତୋ ମାକୁ କହିବୁ ସାଉତି ବୋଲ। ରାତି ଅଧରାକ ଧରାଲ, ରାତି ଅଧରାକ ଧରା, ଆଉ ରାଉ ରାଉ ହେଲେ ରାଇ ସଙ୍ଗେ ରାସ। ମୋର ଝାଟୁଲୁ ମାଟୁଲୁ ନାହିଁ, ଟାର୍ଗେଟ ଫୋକସ ପୁରା ମାଲୁମ ହୋ। ମଝି ସେଣ୍ଟର ରାଧା ସୁନ୍ଦରୀ କହିଲା ତମେ ଦାସୀ ବାସୀ ସାଇଡ ସାଇଡ ପ୍ଲିଜ, ମଝି ସେଣ୍ଟର। କିଲୋ ରାଉ ରାଉ ହେଲେ ରାଇ ସଙ୍ଗେ ରାସ, ରସିବ ଯଶୋ